ତ ହ୍ୟାଲୋ ଗାଇସ୍, welcome କରୁଛି ଆମର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି, କାହିଁକିନା ଆମର ସନି ବହୁତ ଦିନ ହେବ, ମାନେ 7 ଦିନ ହେବ ପଳେଇଥିଲେ କେଉଁଠି ତାଙ୍କ ବାପ ଘରକୁ। ଆଉ ବର୍ତ୍ତମାନ ହେଉଛି ମାନେ ସେ ଆଜି ଆସୁଛନ୍ତି ଏତେ ଦିନ ପରେ। ତ ବହୁତ ଦିନ ହେଲା ଭିଡ଼ିଓ ବି ବନା ହେଇନଥିଲା, ଆପଣ ଦେଖିନଥିଲେ। ଆଉ ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି, ଯାଉଛି। ମାନେ ଆପଣ ଯେମିତି ଜାଣିଛନ୍ତି ତ ଭାଉଜ ନାହାନ୍ତି ଘରେ, ତ ତାଙ୍କୁ ରିସିଭ୍ କରିବା ପାଇଁ ମୁଁ ବର୍ତ୍ତମାନ ଯାଉଛି। ବଡ଼ ଦିଦିକି ନେଇକି ଆସିବି। ନେଇକି ଆସିଲା ପରେ ତାପରେ ଆମେ ସନିକୁ ରିସିଭ୍ କରିବା। ଆଉ ହେଉଛି ଦେଖିବା, ସିଏ ବାପ ଘରୁ ଯାଇଥିଲେ ମାନେ 7 ଦିନ ହେବ, ଦେଖିବା କେମିତି କ'ଣ ତାଙ୍କ ରୂପ ଢଙ୍ଗ ଚେଞ୍ଜ ହେଇଛି କି ନାହିଁ କ'ଣ ଦେଖିବା, ମୋଟା ହେଇକି ଆଇଛନ୍ତି ନା ପତଳା ହେଇକି ଆସିଛନ୍ତି। ତ ଚାଲନ୍ତୁ ଯିବା, ଫାଷ୍ଟ ଦିଦିକି ନେଇ ଆସିବା, ଦିଦିକି ଆଉ ବୋଉକୁ ନେଇ ଆସିବା, ତାପରେ ଆମେ ଅପେକ୍ଷା କରିବା ସନିକୁ।
ଦେଖିପାରୁଥିବେ ମତେ କାରରେ କିଏ ନବା ପାଇଁ ଆସିଛନ୍ତି। ଆସ ଆସ। ତମେ ଏଇନା ବାହାରିଲେଣି ଯିବି ବୋଲି। ଶାଶୁଘର ଲୋକ ପଠେଇଛନ୍ତି ନା ମତେ ନବା ପାଇଁ?
ହଁ।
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 ଭଲ ଗାଇସ୍, ମୁଁ ପୁରା ରେଡ଼ି ହେଇଛି, ବର୍ତ୍ତମାନ ଚାଲିଲି, ମୁଁ ଯାଉଛି ଦିଦିକି ନେଇକି ଆସିବି। ତ ଦେଖନ୍ତୁ, ମୁଁ କ୍ୟାପ୍ ଲଗେଇଲା ପରେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କ୍ୟାପ୍ ଲଗେଇଲା ବେଳକୁ ମୁଁ କେମିତି ଦେଖାଯାଉଛି। ରେଡ଼ି।
ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଇନା ପଳେଇବି ବୋଲି ମୋ ପାଇଁ ଗାଡ଼ି ଆସିଥିଲା। ଦୁଇଟା ଗାଡ଼ି ଆଇଛି। କୋଉ ଗାଡ଼ିରେ ମୁଁ ଯିବି? ଲିଙ୍କ ନାହିଁ ବିଷ୍ଟ। କୋଉ ଗାଡ଼ିରେ ଯିବି? ଏଇଟା ଯିବି ନା ଏଇଥିରେ ଯିବି? ତମେ କୋଉଥିରେ ନେଇକି ଯିବ?
ମୋର ଗରିବ ଲୋକ, ସ୍କୁଟି।
ତାହେଲେ ଗରିବ ଘର ଲୋକ ସହିତ ଯିବି ଆଉ। ହଉ, ବାହାରିବି, ଆଣିବି ନା ଜିନିଷ?
କା ତ ବର ରଖେଇ ଦଉନି।
ରଖି ଦଉନାହାନ୍ତି।
ତ ମ୍ୟାଡ଼ାମ୍ ଏଇଖିଣା ତାଙ୍କ ଶ୍ୱଶୁର ଘରକୁ ଯାଉଛନ୍ତି। ମୋ ଗାଡ଼ି ନାହିଁ ବୋଲି ସ୍କୁଟି ନେଇକି ଆସି ଶ୍ୱଶୁର ଘରକୁ ନେଇକି ଯାଉଛି। ଏ ପ୍ରଭୁ!
ନା, ମା ଦେଇଛି ଆମ୍ବ, କିନ୍ତୁ ଆଉ ଦୁଇଟା ନେଇଗଲି।
ହଉ ହଉ, ଆଣ, ତୋର କ'ଣ ବାଛି ବୁଛିକି ଆଣିବା କଥା ନେଇକି ପଳେଇଆ ସବୁ। ଏଇଟା ଧ। ମାଲୋ ମା।
ଏତେ ଗୁଡ଼ାଏ ଜିନିଷ ବୋଲେରୋରେ ପଳେଇ ଯାଇଥାନ୍ତି, କିଛି କଥା ନାହିଁ।
ରଖି ଧ, ଆରାମରେ ଚାଲ, ବିଦାୟ ନିଅ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି
ଫୋନ୍ କରିକି ପହଞ୍ଚିବା।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ଏଇଟା ବ୍ୟାଗଟା ଧରିତା।
ଫୋନଟା ପୁରେଇ ଦେ, ଫୋନଟା
କୁଆଡ଼େ ଯିବା?
ରପିଆକୁ।
ହଁ।
ରପିଆକୁ।
ରପିଆ ଘର କ'ଣ? ରପିଆ କାହା ଘର? ହଁ, ମାମୁଁ ଘର, ମୋ ଘର।
ହଁ, ସେଇଟା ମାମୁଁ ଘର କହୁଥିଲା।
ହଁ।
ସେଇଟା। ମାମୁଁ।
କାହିଁ କ'ଣ କରିବୁ? କାହିଁକି ଯାଉଛୁ ଆମେ? କାହିଁକି ଯାଉଛନ୍ତି କ'ଣ ଦିଅ?
ଆଜ୍ଞା, ଦିଦି ଆଇଛି ନା କହନି?
ହଁ।
ଦିଦି।
ଦିଦି?
ଦିଦି ଆଇଛି ନା?
ଆସିନାହିଁ, ଆସିବ।
କାହା ସାଙ୍ଗରେ?
ହଁ।
କାହା ସାଙ୍ଗରେ?
ସେ ଆଉଛି, ଭୁବନେଶ୍ୱର ଯାଇଥିଲା, ଆଉଛି ଗାଡ଼ିରେ, କାର୍ ଆଉଛି।
କାର?
ହୁଁ।
କୋଉ କାର କହନି?
ସେ ନାଲିଆ କାରରେ। ଆମେ ଯିବା, ଯାଇକି ଦିଦିକି ବନ୍ଦେଇକି ହେଲା ତାକୁ ହେଉଛି ଘରକୁ ନେବା ଆଉ।
ସୁନା ଘଣ୍ଟା, ସୁନା ଘଣ୍ଟା ତୁ କଣ କାଢି ନଉନି?
ନା, ସୁନା ଘଣ୍ଟା ମୁଁ କାଢ଼ି ନାହିଁ।
କାହିଁକି?
ହଁ।
କାହିଁକି?
ହଉ। ଦିଦି।
ବାହାଘର ସରିନାହିଁ ନା?
ହଉ, ଆମେ ଯିବା ନା ଏବେ? ବାହାରି ସାରିଲୁ, ରେଡ଼ି ହେଲୁ ନା?
ମୋ ମାମା।
ମାମା ରେଡ଼ି ହେଇନାହିଁ। ହଁ, ମାମା ରେଡ଼ି ହେଇଯାଉ।
ଚୁଟି ବାନ୍ଧିଆ, ସିନ୍ଦୁର ନାହିଁ, ଟିକିଲି ନାହିଁ, ଲିପଷ୍ଟିକ୍ ନାହିଁ।
ଲିପଷ୍ଟିକ୍ ତୁ ଜଲ୍ଦି ବାହାରି ପଡ଼ିଲୁ ତ ମାମା ବାହାରି ପାରିଲାନି। ହଁ, ହଉ, କହିଦିନ ହ୍ୟାଲୋ ଗାଇସ୍।
Hello guys.
ଆମେ ଚାଲିଲୁ।
ଆମେ ଚାଲିଲୁ ରଫିଆକୁ।
ହଁ।
ମାମୁଁ ଘରକୁ।
ମାମୁଁ ଘରକୁ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ, ଆମର ଗାଡ଼ି ଖରାପ ହେଇଯାଇଛି କାର୍, ଆମେ ବର୍ତ୍ତମାନ ସ୍କୁଟିରେ ଯିବୁ। ତ ମାମାକୁ ନେବାନି? ନେବା। ଆସେ ଦିଦି, କ'ଣ ହେଇଛି?
ଦେଖିଦେଲି।
ତମେ କେମିତି ଜାଣିଲ ମୁଁ ସେଇଠି ପଢ଼ୁଥିଲି? ଆଁ, ମୁଁ ଛୋଟ ହେଇଥିଲି ଏଇଠି ପଢ଼ୁଥିଲି ସେଇ ସ୍କୁଲରେ। ଆଁ, ସବୁ ଜଣା ନା, କୋଉ ସ୍କୁଲରେ ମୁଁ ପଢ଼ୁଥିଲି, କୋଉ ସ୍କୁଲରେ ତମେ ପଢ଼ୁଛ, ସବୁ ଜଣା ନା? ହଉ ଚલો, ଆମେ ଚାଲିଲେ ବର୍ତ୍ତମାନ ଘରକୁ। ୱେଟ୍ କରିବାନି, ତାଙ୍କୁ ରିସିଭ୍ କରିବା ଆଉ ସେ ଘରକୁ ଆଇଲେ ଆଉ। ଦିଦି ଜଲ୍ଦି ପଳେଇ ଆସିବ। ଦିଦି ଫୋନ୍ କରିଥିଲା? ଦିଦି ଫୋନ୍ କରିଥିଲା? ହଉ, ଦିଦିକି ଥାଳିରେ ବନ୍ଦେଇକି ଆଣିବା ନା? ଦିଦି ଥାଳିରେ ବନ୍ଦେଇକି ଦିଦିକି ଆଣିବା ଘରକୁ।
ହ୍ୟାଲୋ ଗାଇସ୍, ପୁଣି ଷ୍ଟାର୍ଟ କରୁଛୁ ଗୋଟେ ନୂଆ ବ୍ଲଗ।
ନିଦଟା ଯୋଉ ହେଲା।
ଏବେ ଯାଉଛୁ ଘରକୁ, ନେଇକି ଶାଶୁ ଘରକୁ ଛାଡ଼ିଦେ, ଛାଡ଼ି ଦେଇ ପଳେଇ ଆସିବୁ ଆଉ।
ଆମେ NH ବାଟ ଦେଇକି
ଆମେ ବାହାରିକି ଯାଉଛୁ ଦି ଜଣ, ଆଉ ଘର ଦି ଜଣ। ଭିଡ଼ିଓ ନ କରି ସେତେବେଳେ ରେକର୍ଡିଂ କରୁଛି।
ଭିଡ଼ିଓ ମାନେ ରେକର୍ଡିଂ କରୁଛି। ତ ଚିନୁ ଭାଇ ନୂଆ ଗାଡ଼ି କିଣିଛନ୍ତି, କିନ୍ତୁ ଆସରି ଆମକୁ ମିଠା ଦେଇନାହାନ୍ତି। ଦେଖୁନ କି ହସ।
ହଁ, ଗାଡ଼ି ଆସିକି ହେଇଗଲାଣି ଆସିକି 2.5 ବର୍ଷ।
2.5 ବର୍ଷ।
ଆଉ କ'ଣ, 2024 ଫେବୃଆରୀ 14।
ଆରେ, କିଏ ତମ ଗାର୍ଲଫ୍ରେଣ୍ଡ?
ଭାଲେଣ୍ଟାଇନ୍ ଡେ ର ଗିଫ୍ଟ ହେଇଥିଲା।
ହଁ, ମୋ ଗାର୍ଲଫ୍ରେଣ୍ଡ ରିକରାଇ ଦେଇଥିଲେ।
ଆଉ ହ୍ୟାଲୋ ଗାଇଜ୍, ଆମେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ। ଆଉ ଦେଖିବା ଚାଲନ୍ତୁ, ବୋଉ ତାର ସାନ ବୋଉ ପାଇଁ କ'ଣ ରୋଷେଇ ଫୋଷେଇ କଲାଣି ନା କ'ଣ। ବୋଉ, ହ୍ୟାଲୋ ଗାଇଜ୍, ଦେଖିପାରୁଥିବ ବର୍ତ୍ତମାନ ବୋଉ ହେଉଛି କରୁଛି ଆମର ରୋଷେଇ। କ'ଣ ରୋଷେଇ କରୁଛୁ? ସାନ ବୋଉ ଆସିବ ଏତେ ଦିନ ପରେ।
ଛେନା କରୁଛି।
ଛେନା? ଅଣ୍ଡାରେ କି ଛେନା କରିବୁ?
ନା, ଅଣ୍ଡା।
ଅଣ୍ଡା ଛେନା ଖାଇବୁ ନା? ଡାଇନିଂ ପକା ଯାଉଛି। ହଁ, ଖାଇଲୁଣି? ହଁ।
ଖାଲି ଛେନା ଖାଇମି।
ଖାଇବୁନି ଅଣ୍ଡା? ଅଣ୍ଡା।
ତ ଦେଖନ୍ତୁ, ଆମର ସାନ ବୋଉ ଆସିବେ ବୋଲି ଡାଇନିଂ ବହୁତ ଦିନ ହେଲା ପଡ଼ିନଥିଲା, ଆଜି ବାପା ପକେଇ ଦେଇଛନ୍ତି। ଆମର ଏଠି ଖିଆ ହବ ଆଜି। ବଢ଼ିଆ ହେଇଛି। କାହିଁ ବଇଛୁ ଏଠି?
ତାର ମୁଁ ମତ ଆଇ ଜିନିଷଟା ନା ବସି ପଡ଼ିଲି।
ହୁଁ, ତ ବର୍ତ୍ତମାନ ଅଣ୍ଡା ସିଝା ଚାଲିଛି, ଛେନା ଚାଲିଛି ତିଆରି।
ଆମର ଖାଉଛୁ, ତମର ନାହିଁ।
ଦେନା ଦେନା, ଆମର ଡାଇନିଂ ଅଛି।
ତମର ନାହିଁ, ଆମର ଖାଉଛୁ। କି ଆପେଲ ଅଙ୍ଗୁର ଖାଉଛୁ ଖାଲି।
ଦେଖ ନା, ଆପେଲ ଅଙ୍ଗୁର ଦେଖ।
ଏ ଆପେଲ ଅଙ୍ଗୁର ଦେଖ କି ବାବା ଲୋ, ଯିବୁନି, ଏଇଠି ରହିବୁ ଆ?
ସବୁ ଖାଇଦେମି ଏଇଟା।
ସବୁ ଖାଇଦେବୁ, ଖାଇଦେ, ଟେଷ୍ଟି କରିଦିଅ, ଖାଇବୁ।
ଆମର ଖାଲି ଆପେଲ।
ଏଇଟା ପିନ୍ଧ, ବଢ଼ିଆ ଦେଖାଯିବ। Hero heroine heroine.
ଦେଖ ହେଲା।
ବଢ଼ିଆ ଦେଖାଯାଉନା?
ପୁଅ ଘରେ ଦେଖାଯାଉଛୁ।
କ'ଣ ପୁଅ ଭଳିଆ ଦେଖାଯାଉଛି? ଦଉନୁ ଆଇକି ପିନ୍ଧୁ। ଏ ନାଲି ଟୋପି ବାଲା ତୋର ଚାଲି ଇଂଲିଶ। ଆରେ ଆରେ, କି ଡ୍ରେସ୍ ପିନ୍ଧିକି ଆଇ ଦେନୁ ରେ।
ତ ଟୋପି ନା ନା ତୋ ଟୋପି।
ଆସ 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 ଆସ, ଆଇଲେଣି। ହଁ।
ଗୁଡ଼ ନେଇକି ଆଜି ଖାଇଦିଅ ସବୁ ଟିକେ ଟିକେ। ଆମ ଭଉଣୀ ଆଜି ଆସିବ ନା।
ଝିଅ ଦେଖ ଏଇ।
ଏଇ ଗୁନୁ ଦେଖ।
ଖା।
ସତ ନେଇହେଲା ଖାଇବ ବୋଲି।
ଏଇଠି ଏଇଠି।
ମୁଁ ଦେଖିବିନି ନା?
ଆଉ କିଏ ରହିଲା?
ଆଉ ଏখানে କେହି ନାହାନ୍ତି।
ତାକୁ ଗୁଡ଼ ଦେଖେଇବୁ।
ସେ ଆଇଲା ବେଳକୁ ସେ ଦେଖିବ ନା, ସେ ଆସିଲା ବେଳକୁ ଦେଖିବନି କି?
ଏବେ ଫୋନ କର, ଆସୁ କି ନ ଗାଡ଼ି ବାଲା ଆଣୁ।
ମୁଁ ପଳେଇ ଆସିବି।
ତୁ ଆମର
ମୁଁ ମତେ ବି ଦେଖେଇ।
ହଁ, ତୁ ଆଗ ନ ଦେଖିନ।
ଆମର ବେଶୀ ଗୁଡ଼ ନେଇକି ଆଇଛୁ।
ଫୋନ କର, ଫୋନ କର, ସେ ଏଇଠି ରହିଗଲେ ମତେ ଦେଖି ସେଇଠି ରହିଗଲେ।
ମୁଁ ଆଗ ଆସିକି ସେ ଦେଖିବି ନା? ହଁ, ଗୁଡ଼ ଦେଖିବି ନା ଏବେ ଦେଖିପାରିବି ନା? ସିଏ ଦେଖି ସାରିଲା ପରେ ମୁଁ ଗୁଡ଼ ଦେଖିବି।
ତୁ ପଳେଇଆ, ତୁ ପଳେଇଆ।
ପଳେଇବି।
ଦେଖିଲ?
ଘରୁ ପଳ।
ରହିଲା ଗୁଡ଼, ମୁଁ ଦେଖିବି ତାକୁ। ସିଏ ଆଇଲେ ଦେଖି ଆଇନେ ତାକୁ।
ହୁଁ।
ଏ ଛୁଆ ଗୁଡ଼କୁ ଢାଳିଦେଲା ବୋଲି ତାକୁ ଗୋଟଉଛି। ଚିନୁ ଭାଇ, କଣ କହିବ?
ବଢିଆ, ସେ ତ ତଳ ଦେଖି ଦେଇଛନ୍ତି ଆଉ ପଡ଼ିଥିଲା ଆଉ।
ବାଲି ଉଠାଣି।
କିଏ ଦେଖିବ? ହଁ, ଦେଖିଥିଲି।
ମୁଁ କହିଲି ଏଇଠି ଆଇଲା ଆସୁ, ମୁଁ ଆସୁ ମାମୁ ଭଳିଆ ଲାଗିଲା।
ଜାମାଟା ମୋହନ ନା, ସେ ପିନ୍ଧିକି ବୁଲେ ତ ସେଇ ଯୋଗୁରୁ କହିଲି।
ଆଙ୍କୁ ଚିହ୍ନିଛୁ ନା?
ଆଉ ଚିହ୍ନି ପାରୁନି ନା ତମକୁ?
ନା, ମତେ ଚିହ୍ନିନି।
ଚିହ୍ନି ପାରୁନି। ସେ ଦେଖିଛି ତମେ ଆଇଛ କେଇଥର। ହଁ, ଚିହ୍ନି ପାରୁନୁ? ଆଙ୍କୁ ଚିହ୍ନିଛୁ ନା ଆଙ୍କୁ?
ମୁଁ ଆସିବା କଥା ସାଙ୍ଗରେ, ମୋ ଭିଡ଼ିଓ ବି କରିବା କଥା।
ତାଙ୍କୁ ଦେଇଦଉନୁ।
ମୁଁ ଆସି ଭିଡ଼ିଓ କରୁଛି।
ତାଙ୍କୁ ଦଉନୁ।
ନା, ଥାଉ।
ତତେ ଦେଖି ଲୁଚି ପଡୁଛନ୍ତି।
କିଏ ଲୁଚି ପଡିଥିଲା? ତା ମାମା ଲୁଚି ପଡିଛନ୍ତି। କଣ କହୁଛୁ? ହେଇଲୋ।
ଆସ ଆସ ଆସ। ସେଇଠି ଆ, ସେଇଠି ଆ। ଘର ଘର ବହୁତ
ଚଉରେ ରଖ। ଚଉରେ ରଖ ନା।
ଘର ବହୁତ ଦିନ ତମ ଅପେକ୍ଷା।
ଆସୁନୁ ମୋ ସହିତ ମୁଣ୍ଡିଆ ମାରି।
ଖାଲି ଦେ, ଖାଲି ଦେ।
ସେ ଆଜି ଜାଣିନି ମୋର ବାହାଘର ହେଇଛି ବୋଲି, ଜାଣିଛ ନା? ଆରେ ଆରେ, ଆଗକୁ ଯାଉନା।
ନା ନା, ଲେଖି ଗଲା ପରେ ଧର, ହୁଳୁହୁଳି ପକା। ଧନ, ପକଉନୁ ହୁଳୁହୁଳି। ହଁ, ଇଏ କି ହୁଳୁହୁଳି?
ମୁଁ ତ ହଳହଳ ପକେଇ ପାରିବିନି।
ପକା ହୁଳୁହୁଳି ଟିକେ।
ଆଉ ପୂଜା କରିଦେ।
ତୋ ମାମା କେମିତି କଲା?
ଆ ଦିଦି ଉଣ୍ଡିଆ ହେଇକି ବାହାରି ଦାନା, ମତେ ଉଣ୍ଡିଆ ମାରୁନୁ। ରହିତା ରହିତା, ଆଉ ଥରେ ଦେ ନନ୍ଦ। ଆକୁ ଦେଇଦେବି, ଆକୁ ନବ ନା? ନା, ଆକୁ ନେବିନି। ଦେ ଧନ, ଆଉ ଥରେ ନେବ ନା? 100 ଟଙ୍କା ଦଉନ, ଦେଇଦିଅ।
ମୁଁ ଜାଣିଛି, ମୁଁ କାହିଁ ଦେବି? ତମ ଘରୁ ଯାଇଛ, ତମ ଘରୁ ଯାଇଛ।
100 ଟଙ୍କା ହବନି, 100 ଟଙ୍କା କଣ ହଉଛି?
20 ଟଙ୍କା ଦେ, 20 ଟଙ୍କା।
କଣ 20 ଟଙ୍କା?
ଦିଅ, ଥାଲେ ଭିକ ଖଣ୍ଡେ ଦିଅ।
ଦିଅ ଦିଅ।
ଭାଇ ଦିଅ।
ଏ ସନି, ଏଇ ତମେ ସମିତି ଜୁହାର ହେଲା, କାହିଁ ତମ ପତିକି ଦେଖେଇ ଜୁହାର ହେଲଟି?
ନା, ହେପିବା ଭିତରେ ଯାଇକି।
ଆଚ୍ଛା, ଭିତରୁ ଯାଇକି ହବ କି? ଏଠି ଏଇ ବାହାରେ କଳେଇଛି।
ପଇସା ଦବ।
ତାକୁ ଟିକେ ପୂଜା କରିଦଉନ, ସେ ଗୋଟେ
ମୁଁ ପୂଜା ହେଲେ ମତେ ପଇସା ମାଗିବ।
ଭାଇ ଦିଅ ଲୋ।
ହଉ, ମୁଁ ମୁଣ୍ଡିଆ ମାରିଦେ, ତାପରେ ଦେବି।
କହୁଛି ବା ପୂଜା କରୁନୁ ପଇସା।
ମୁଁ କଣ ପଇସା ମାଗିବି?
ହଁ, ପୂଜା କରିଦେବା।
ଏଠି ଆସୁନୁ।
ରେଡି।
ନା ନା।
କି ଏଟା କଣ?
ଆରେ ଓ।
ମୁଁ ଆଗୁଆ କହିଦେଇଛି।
ମୁଁ ଆଗୁଆ କହିଛି, ରେଡି ହେଇକି ଯିବାରେ ଖାଇବ ବୋଲି।
ଅଜାକୁ ପାଉନା।
ମା, ଜୁହାର ହେଲି, ମତେ ପଇସା ଦଉନା।
ଏଇ, ଏଇ।
ଠାକୁର ଏଇ ଏଠି।
ମୋ କପି ଆଉ କୋଉଠି ମା?
ହାତ ଯୋଡ଼ି ଦ୍ୱାରା ବଢା ବୁଢୀ ବାଇରେ ଦ୍ୱାର।
ଯାଇକି ବାଇରେ ଦ୍ୱାର ଏଇ ଆସିବ।
ହେଇଥିଲେ ଆସିକି।
ଏଇଟା ହାତ ଯୋଡ଼ି ଦ୍ୱାର, ଏଇଟା ହାତ।
ଜୁହାର ସବୁ।
ସେପଟ ସେ ହାତ ଯୋଡ଼ି ବାଇରେ।
ହାତ ଯୋଡ଼ି ଜୁହାର।
କିଏ ନାଁରେ ଜୁହାର ହଉଛି ସବୁଆଡେ ବୋଲି?
ଇଏ ଜୁହାର ହବ।
ଚାଲ, ଏବେ ପଳେଇବା, ଚାଲ ପଳେଇବା ଆମ ଘରକୁ। ବର୍ତ୍ତମାନ ଆମର ଖାଇବା ବଢା
ଫଟୋ ଉଠେଇ ନେଲେ କେମିତି ଫଟୋ ଦବୁ?
ଜଳଖିଆ।
କେମିତି ଦବୁ?
ପାଣି ଦଉନ।
ପାଣି ଦେଇ ସାରିଲେଣି।
ଦେଖ।
ବର୍ତ୍ତମାନ ପଇସା ତମେ ଝିଅ ସାଇଡ୍ରେ ଆଇଛ ନା ତମେ ବର୍ତ୍ତମାନ ମାନେ ଝିଅ ସାଇଡ୍ରେ ଆଇଛ ହେଲା? ମୁଁ କହିଲି ତାହେଲେ ତମେ ବର୍ତ୍ତମାନ ଭିଡ଼ି ଆଉ ଅନିଲ କୁଆଡ଼େ?
ଆଗ ଫାଷ୍ଟ ବନ୍ଦ କରିବେ।
କଣ
ଦେଖୁନ, ବନ୍ଦ କରିବେ, ଦେଖ।
ବହି ନେଇ।
ନା, ଆପଣ ଖାଇନାହାନ୍ତି।
ଡାଇନିଂଟା ଆଜି ପଡ଼ିଛି ହେଲା। ଡାଇନିଂଟା ପଡ଼ିନଥିଲା, ଜାଗା ନଥିଲା, ବୁଝିଲ ନା ଚନ୍ଦ୍ର ଭାଇ? ହଁ, ତମେ ଫାର୍ଷ୍ଟ ଟାଇମ୍ ଖାଇବ, ଯେହେତୁ ଝିଅ ତରଫରୁ ଆଇଥିଲା, ଫାଷ୍ଟ ଝିଅ ଲୋକ ଖାଇବେ ଆଉ।
ବସାଉନ, ସେ ଆସିଲେ।
ସେଇଥିପାଇଁ ଅଛି ଆମ ପାଇଁ।
ଖାଉନ। ଥଣ୍ଡା ଟିକେ ଟିକେ ଦଉନଲ, ଲାଇନ୍ ନାହିଁ ବୋଲି ଥଣ୍ଡା। ତମେ ଖା, ମୁଁ ଖାଇବିନି, ମୁଁ ତେଲ ଜିନିଷ ଖାଇନି, ଗ୍ୟାସ୍ ହବ ଯୋଉ ଆଇଛି ଏତେ ବାଟରୁ। ଥଣ୍ଡା ଟିକେ ପିଇବି ଖାଲି ଟିକେ। ଥଣ୍ଡା।
ମୁଁ ତାହେଲେ ଆଗ ଖାଇବି। ନାଇଁ, ଲାଜ କରୁଛି।
ଚିନି, ଲାଜ କାଇଁ କରୁଛ?
ମୁଁ ବେଲ ଦେବି। ଓହୋ।
ତମେ ଖାଉନ?
ମୁଁ ବା ଖାଉଛି।
କାଇଁ, କେମିତି ଲାଗୁଛି? ମୁଁ ନିଜେ ବନେଇଛି।
ଲାଜ କରୁଛି।
ଆଁ?
ତମେ ଯଦି ବନେଇଛ ମାନେ ଭଲ ଲାଗୁନି। କିଣିକି ଆଣିଛ ଯଦି ଭଲ ଲାଗୁଛି, ଘରେ ଆଉ କିଏ ବନେଇଛି ନା ଆହୁରି ଭଲ ହେଇଛି।
ଦିଦି ବନେଇଛନ୍ତି।
ନା ନା, ଆହୁରି ଭଲ ହେଇଛି।
ଆଁ?
ନା ନା, ଆହୁରି ଭଲ ହେଇଛି।
ଏଇ ରେ, ଇଏ କଣ ଆସି ବସି ଖାଇଲା?
ତମ ମାମୁଁ।
ତୁ କଣ ତ ଝିଅର ପିଲା ଲୋକ ନା?
କହ କହ, ମୋ ଦିଦି କହୁନ।
ଖାଇବା କହିବି ପଛରେ।
ହଉ, ଖାଇଦେ, ମାମା ସାର୍ ବସି ଖାଇଦେ।
ଚିଣ୍ଟୁ ମାମୁଁ ଟିକେ ଖୁଆଇ ଦଉନ।
ଖାଇବା ଥିଲା।
ଚିଣ୍ଟୁ ମାମୁଁ ଟିକେ ଖୁଆଇ ଦଉନ।
ଠେଲି ପୁରେଇଦେଲା।
ତୁ ଖାଉନୁ। ତୁ ତ ଦେଇଛୁ ଗଦିରେ ବସ, ଗଦିରେ ବସ।
ମୋ ଭାଇ ଖଟ ଚଏସ୍ କରିକି ଆଣିଛି। ତୁ ଆର ଖଟଟା ଦେଇଥାନ୍ତୁ ନା।
କୋଉଟା?
ସେ ଯୋଉ ବଡ, ମାନେ ତାର ଯୋଉ ମୁଣ୍ଡଟା।
ନା, ମୁଣ୍ଡ ବାଜିବ, ନିଦ ଆଇଲେ।
ସେ ବ୍ୟାନରଟା କାହିଁ ରଖିଛ?
ଏଇଟା ମୁଁ ରଖିଛି। ମାଗିକି ନା, ସେ ନେଇକି ପଳେଇଥିଲେ।
ସେଟା ସେ ଦେଇ ଯାଇଛନ୍ତି।
ମୁଁ କହିଲି ମତେ ଏଟା ଦିଅ ନା, ସେ ମାଗିଲା ସେଇଟା। କହିଲେ ହଉ, ଯୋଉଟା ନଉଛ ନିଅ। ସେଇଟା ନେଇକି ଆସିଲେ ଏଇଟା ଟାଙ୍ଗି।
ବ୍ୟାନରଟା ଟାଙ୍ଗିବ ନା?
ହଁ।
ଏତେ ଫଟୋ।
ନା ମ। ହଉ।
ୱାଓ।
ଏଗୁଡ଼ା ବନେଇଦବା ଆହୁରି ମାନେ ଗୋଟେ।
ମୋର ଗୋଟେ ବନେଇକି ଦଉନ, ଗୋଟେ ଭଲ
ପାର୍କର ଘର ବନେଇ।
ମତେ ପଇସା ଦେ।
ଦିଦି, ଦିଦି।
ନା, ନା, ସେଭଳିଆ କଲେ ତାର ମୁଁ ବି ଆସିଛି।
ଦିଦି, ତୁ ବନ୍ଧେଇଥିଲୁ ତ ପଇସା ନେଇଥିଲା, କହିଲେ ଫୋନ ପେ କରିଦେବି। ମୁଁ ସେଟା ଫୋନ ପେ କରିଦେବି।
କାଇଁ?
ଏ ମା, ଗୁଡ଼ ନେଇକି ଆସିଲେ ପଇସା ଦିଅନ୍ତି ବା। ଗୁଡ଼ ନେଇକି ଆସିଲେ ପଇସା ଦିଅନ୍ତି ବା, ଦଉନ ତାକୁ, ସେ ଯିବ ଭାଇ।
ଫୋନ ପେ କରିଦେବି।
ଫୋନ ପେ ମୋର ନାହିଁ।
ଆଁ?
କ୍ୟାସ୍ ଦେନେ ଲୋକ।
5000 ଟଙ୍କା ଦେଲେ ବି ତାକୁ ପୋଷେଇନି ଭୁବନେଶ୍ୱର।
5000 ଦିଅ।
5000 ପୋଷେଇବନି।
ନ ପୋଷେ ମୁଁ ଆଡଜଷ୍ଟ କରିଦେବି।
ପାଞ୍ଚ ଆମର 5 10, ସେ 10,000 ପାଇବା।
ନା, ହଁ।
ତୁମ ବୋଉ ନା, ତୁମ ବୋଉ ନା?
ହଁ, 10,000।
ଲାଗୁନି ତ କାଇଁ କଥାବାର୍ତ୍ତା।
10,000 10।
ଲୁଟି ଦବ ମୋ ବୋଉ, ମତେ ଲୁଟି ଦବ।
10,000 ଦିଅ, ମୁଁ ଯାଏ ଜଲ୍ଦି, ରାତି ହେଲାଣି, ଭୁବନେଶ୍ୱର ଯାଏ।
ହଉ, ଠିକ ଅଛି, 10,000 କାହିଁକି?
ଭୁବନେଶ୍ୱର।
ନା ନା, ଭୁବନେଶ୍ୱର ଏତେ କଣ ହେଲା ଏଠୁ?
ଗୋଟେ କାମ କର, ଏଇ ଗୋଟେ କାମ କର, ମୁଁ ଗଡରେଜ ଚାବି ଦଉଛି, ତମେ ଗଡରେଜ ନେଇଯା, ଭାଙ୍ଗି ଦବନି।
ଏଇ ଗଡରେଜ କିଛି ନାହିଁ, ଏଇଟା ମୋ ଗଡରେଜ, ମୁଁ ଆଣିଛି, ଆମ ଘରୁ ଆଣିଛୁ।
ଗଡରେଜ ଗାଡି ଭଡା
ଗଡରେଜ ସବୁ ଭାଙ୍ଗିଦବ ତମେ। ଯୌତୁକ ଆଣିବି, ଭାଙ୍ଗିଦେବ କଣ କହୁଛନ୍ତି?
ଏଇଠି ବେଜିତ କରିଦେଲେ ଭିଡିଓ।
ଆଣିବି ମୁଁ, ଭାଙ୍ଗିଦବ ତମେ ଏତେ।
ଭାଙ୍ଗି ତୋର ଭାଇ ମାନେ ଭାଙ୍ଗିବେ, ମୁଁ କହୁଛି।
ସେ କାଇଁ ଭାଙ୍ଗିବ? ଏଠି କିଛି ନାହିଁ, ମୁଁ କହୁଛି ନା କିଛି ନାହିଁ।
ସେ ନେବେ।
ହଁ।
ସେ ଖାଲି କହୁଛନ୍ତି ମୋ ତ ସୁନା ଜିନିଷ ଅଛି।
ଗଡରେଜ ନେଇ କଣ କରିବି?
ନା।
ଗଡରେଜ ଦାଦା, ସୁନା କଣ ଅଛି?
କ୍ୟାସ୍ ଚାହିଏ, କ୍ୟାସ୍।
ସୁନା ହେ।
କହୁନୁ, ଆମେ ଦେଇଛୁ ସୁନା କଣ, ଆମେ ନେଇ କଣ କରିବୁ?
ସୁନା ବା ଆମ ଘର ଦେଇଛୁ, ନିଜେ ନେଇ କଣ କରିବି?
ଯାହା ବି କହୁଛି ଟିକେ ମାନେ ଏକ୍ସପ୍ରେସନ ଟା ତମେ ଯୋଉ କହୁଥିଲେ ଆମେ ଦେଇଛୁ। ହେଭି ଆକାରରେ।
ଦିଅ ଦିଅ ଦିଅ, ରାତି ହେଲାଣି, ଆମେ ଦୂର ବାଟ ଯିବୁ।
ତ କାମ କରୁନ, କଣ୍ଟାକ୍ଟ କର, ସେ ଯୋଉ ଆମର ସଂଗ୍ରାମ ଭାଇ ସହିତ ଗୋଟେ କଣ୍ଟାକ୍ଟ କରି କୁହ।
ହଁ।
ଦିଦିଙ୍କ ଘର କେତେ ଅଛି?
ହଁ, ତ ତମେ ଦେଇକି ଯିବୁ ତା ଦେହରୁ।
ଇଏ ଆମେ କହିଥିଲୁ ନା ବନ୍ଦେଇବା ପାଇଁ? ତମେ କାଇଁ ବନ୍ଦେଇଥିଲ? ଆମେ କହିଥିଲୁ କି ତମ ଘରକୁ ତମେ ଏଣ୍ଟ୍ରି କର ତମ ବୋଉକୁ।
ଦେଖ ଦେଖ ଦେଖ।
ଏଇଠି ପଡିବ।
ଏବେ
ତମର ଶୁଭ ହେଲା ବୋଲି ତମେ।
ଏବେ ଦେଖ, ତମର ଆମର କଥା ବାହାର କରୁଛନ୍ତି, ଦେଖୁଛ?
ହଁ।
ତ ମୋ ସାଙ୍ଗରେ ଆଇଛ।
ନା, ମୁଁ ବର୍ତ୍ତମାନ ତାଙ୍କ ସପୋର୍ଟ ୟାଙ୍କ ସପୋର୍ଟ, ମୁଁ ବର୍ତ୍ତମାନ ଦି ଆଡେ
ତାଙ୍କରି ପକୁଡି ଖାଇଦେଲେ ପାଟି।
ହଁ, ମୁଁ
ପକୁଡି ଖାଇଲେ ପାଟି।
କଣ ହଉ, କଣ ହେଲା?
ପଳେଇବା ତାହେଲେ।
ରହ, ବାବା ପଇସା କରୁଛନ୍ତି। ଦେଖନ୍ତୁ, ଏଇଠି ପଇସା ସବୁ ରଖିଛି ହେଲା, ଏଇଠି ସବୁ ପଇସା ଏଇଠି ରଖିଛି ଚାପ ପକେଇ।
ନା, ମୁଁ
ବାପା କହିଲେ 100 ଟଙ୍କା ଦବୁ।
ମୁଁ ଆଇନି ଭୁବନେଶ୍ୱରରୁ, ମୁଁ 100 ଟଙ୍କା କେମିତି ନେଇକି ରାତିରେ ଯିବି? ରାତି ଆସିକି ଘଡିଏ ହେଲାଣି।
ତୁ ଏଇଠି ଶୋଇ ପଡ଼ିବୁ, ଯୋଉ ଆମର ଯାତ୍ରୀ ବିଶ୍ରାମଗାର ଅଛି ଯୋଉ, 50 ଟଙ୍କା ଦେଇ ଶୋଇ ପଡ଼ିବୁ।
ଏଇ ଦେଖ, ଚିଣ୍ଟୁ ମାମୁ କେତେ ଟଙ୍କା ନବ?
10,000।
ତୁ ଦେ ଚିଣ୍ଟୁ ଆମ 10,000।
ତା ଗୁଲକରେ ରଖିଛି ତ କଣ ଦବ?
ଆଇ ଦବ ନା ଅଜା ଦବ?
ନା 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 ନା, ତ ଗୁଲକରୁ କାଢିକି ଦେଇଦେନି। ହଁ।
କଣ ମୁଁ ଦେମିନି? କଣ ମାମୁଁ ଦବ?
ଚିଣ୍ଟୁ। ଚିଣ୍ଟୁ, ଶୁଣୁ, ସେ ପଇସା 10,000 ନ ଦିଅନ୍ତୁ, ତା ଦିଦି ନେଇ ପଳା, ନେଇଯା।
ନା ନା, ଆଇ ଦବ ନା ଅଜା ଦବ ପଇସା? କିଛି କହିଛି ଯଦି ଚିଣ୍ଟୁ ମାମୁ ଦବ ବୋଲି 10,000 ଦବ।
ପଇସା କିଏ ଦବ?
ଅଜା ନାଇଁ, 500 ଟଙ୍କା ଦେଇ ଠକିଦେଲେ ଲୋ।
ଏସ୍।
ଛାଡ଼।
ଗୋଟେ ଏତେ ଦୂରରୁ ଆଇଥିଲି, ଆଉ ଫୋନ ପେ କରିଦବ ଆଉ ପଇସା।
ଆଉ ପଇସା।
ଆଉ 9500 ଟଙ୍କା।
ଫୋନ ପେ କରିଦବ ହେଲା।
ହଁ, ହଉ।
ମୋ ସ୍କୁଟିଟା ନେଇ ପଳା।
ସ୍କୁଟିଟା ନେଇଯିବି, ସ୍କୁଟିଟା କଣ ଯୌତୁକ ଦେଇଦେବି? ଏତେ ଦିନ
ନେଇଆ, ପଇସା ଦେନେ ଦବୁ।
ପଇସା ଦେଲେ 9500 ପକେଇ ଦେନେ ସ୍କୁଟିଟା ଆଣିକି ଦେବି।
ବନ୍ଧା ପକେଇଦେବୁ। ହଉ।
ହଁ, ତା ଛାଡ଼ି ପଳେଇବା।
ମୁଁ ଯାଉଛି।
ବନ୍ଧା ପକେଇଦେବୁ।
Bye bye.
ହଉ।
ଏଇଗୋଟା।
ଏଇଗୋଟା ବି ପାଞ୍ଚ ନା।
କେତେ?
11 ଟଙ୍କା।
ବାସ୍, ତାହେଲେ ଠିକ ଅଛି।
2 ଟଙ୍କା ଦିଅ, ସେ 5 ଟଙ୍କା ଦେଇଦେବ।
ମୋର ଭୁଲ ହେଲା।